Hello, everybody, and wishing everyone a happy Valentine's Day. Just love each other and be with your lovers. So ଏଇ ଭାଲେଣ୍ଟାଇନ୍ସ ଡେ ସ୍ପେଶାଲ ପାଇଁ ଆମେ ଯେଉଁ ଲଭ୍ ଗୁରୁ ଷ୍ଟାର୍ଟ କରିଥିଲୁ, ଆମେ ଏକ୍ସପେକ୍ଟ କରିନଥିଲୁ କି ଏତେ ସାରା ଭିଡ଼ିଓଜ୍, ଅଡ଼ିଓଜ୍ ଆଣ୍ଡ ମେସେଜେସ୍ ଏତେ ଆସିବ ବୋଲି। ଆଣ୍ଡ ମୁଁ ଆଜି ଭାବୁଛି କି ଲଭ୍ରେ ଏତେ ପ୍ରୋବ୍ଲେମ୍ସ ବି ଅଛି। So entire team of Love Guru ସବୁତକ ପ୍ରୋବ୍ଲେମ୍ସ ଭିତରୁ କିଛିଟା ପ୍ରୋବ୍ଲେମ୍ସ ମୋ ପାଖକୁ ଆଣିଛନ୍ତି, ଆଣ୍ଡ ତା ଭିତରେ ମୁଁ କିଛିଟା ପ୍ରୋବ୍ଲେମ୍ସର ଆପଣଙ୍କୁ ସଲ୍ୟୁସନ୍ ଦେବି ଆଜ୍ ମାଇ ଓପିନିଅନ୍, ମାନେ ମୁଁ କ'ଣ ଭାବେ ସେଇଟା ମୁଁ ଦେବି। ବଟ୍ ଷ୍ଟିଲ୍ ଯଦି ଆପଣମାନଙ୍କୁ ତା ଭିତରୁ ନିଜର କିଛିଟା ଇନପୁଟ୍ ଜଣାପଡ଼ୁଛି କି ନାଇଁ, ଆପଣମାନେ ନିଜେ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, ଦେନ୍ ଗୋ ଫର୍ ଇଟ୍। ମୁଁ ବାସ୍ ମୋ ହିସାବରେ ଏ ପ୍ରୋବ୍ଲେମ୍ସର ସଲ୍ୟୁସନ୍ କ'ଣ ହେବ ଆପଣମାନଙ୍କୁ ନିଶ୍ଚୟ ଜଣେଇବି।
ହାଏ, ମୋ ନାଁ ସନ୍ନ୍ୟାସୀ ଆଉ ମୋର ବି ଗୋଟେ ଛୋଟ ଲଭ୍ ଷ୍ଟୋରି ଅଛି, ଦୁଃଖ ଭରା କାହାଣୀ। ଆଉ ସେ ଷ୍ଟୋରି ହୋଇଥାଇପାରେ, କିନ୍ତୁ ସେଇଟା ଆମ ଜୀବନ ରିଏଲ୍। ତ ସେ ଲଭ୍ ଷ୍ଟୋରିରେ ବହୁତ କମ୍ପ୍ଲିକେଟେଡ଼, ବହୁତ ଅସୁବିଧା ଅଛି। ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଭିତରେ କେବେ ଭଲସେ ପଡ଼ୁନି। ଆଉ ସେ ଝିଅ ମୋତେ ଭଲ ପାଉଛି ବୋଲି ମୁଁ ଭାବୁଛି, ଆଉ ସେ ମୁଁ ତାକୁ ବହୁତ ଭଲ ପାଉଛି, ସେ ବି ଜାଣିଛି। ଆଉ ଆପଣମାନେ ତ ଜାଣିଥିବେ, ଆଜିକାଲି ପ୍ରତ୍ୟେକ ଘରର ବାପା ମା' କୌଣସି ପୁଅକୁ ଯଦି ତାଙ୍କ ଝିଅ ଦେବାକୁ ଚାହୁଁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବା ପିଉନଟି ହେବାକୁ ହେଲେ ବି ଦେଇଦେବେ, କିନ୍ତୁ ଯଦି ଭଲ ଜବ୍ ପ୍ରାଇଭେଟ୍ କରୁଥିବ ଯେକୌଣସି ଟୋକା, ତାକୁ ଦେବେନି। ସେଭଳି ମୋର ସ୍ଥିତି ଅଛି। ଆଉ ଧର୍ମକୁ ବି ନେଇକି ଟିକେ ଟିକେ ଆମ କମ୍ପ୍ଲିକେଟେଡ଼ ଅଛି ଆମ ଲଭ୍ ଭିତରେ। ତ ଏଇ ସବୁଗୁଡ଼ା ପ୍ରୋବ୍ଲେମରେ ମୁଁ ଅଛି ଆଉ ଭିତରେ ବହୁତ ଦୂରତା ରହିଯାଇଛି। କିନ୍ତୁ ଯେତେବେଳେ ବି ତାକୁ ମୁଁ ଦେଖେ କିମ୍ବା ସେ ମୋତେ ଦେଖେ, ଆମ ଭିତରେ ଏକ ମାନେ ଅହେତୁକା ଗୋଟେ ଭାବନା କିମ୍ବା ଏକ୍ସପ୍ରେସନ୍ ଆସିଯାଏ। ତ ମୁଁ ଭାବେ ନିଶ୍ଚିତ ଭାବରେ ଆମ ଭିତରେ କିଛି ଭଲ ପାଇବା ଅଛି। ତ ଏସବୁ ଗୁଡ଼ାକ ଭିତରେ ମୁଁ କ'ଣ ଡିସିସନ୍ ନେବି, ମୁଁ କିଛି ଜାଣିପାରୁନି। ତ ଆପଣ ସଜେସନ୍ ଦେଇଥିଲେ ବହୁତ ଭଲ ହୁଅନ୍ତା।
ସୋ ସନ୍ନ୍ୟାସୀ, that's a unique name actually, ମୁଁ ବହୁତ ଦିନ ପରେ ଶୁଣିଲି। ତମେ ଯେମିତି କହିଲ କି ତମ ଫ୍ୟାମିଲିଜ୍ ମାନଙ୍କର ପଡ଼ୁନି, ଆଣ୍ଡ ତମେ କହିଲ କି ଗଭର୍ଣ୍ଣମେଣ୍ଟ ଜବ୍ର ଗୋଟେ ପିଅନ୍ ସହିତ ବି ବାହାଘର କରେଇଦେବେ, ବଟ୍ ପ୍ରାଇଭେଟ୍ ଜବ୍ର ଲୋକ ସହିତ କରେଇବେନି। I think ଯଦି ତମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛ, then give it some time. ଏତେ ହଡ଼ବଡ଼ି କଲେ ପେରେଣ୍ଟସ୍ ମାନେ ବୁଝିପାରିବେନି, ଫ୍ୟାମିଲି ବୁଝିପାରିବେନି। ଆଣ୍ଡ ତମେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଠାରୁ ଅଧିକା ପ୍ରାଇଭେଟ୍ ଜବ୍ରେ ପାଉଥିବ, I think କି କେଉଁ ପେରେଣ୍ଟସ୍କୁ ପ୍ରୋବ୍ଲେମ୍ ହେବନି। So give it some time. Hope so ତମେ ସେ ଝିଅକୁ ଯାଇକି ବି କୁହ କି ଲାଇକ୍ ତମେ ତାଙ୍କୁ ବହୁତ ଭଲ ପାଅ, ତାଙ୍କ ପେରେଣ୍ଟସ୍ ମାନଙ୍କୁ କନଭିନ୍ସ କର। ଆଣ୍ଡ ମୁଁ ଭାବୁଛି ପେରେଣ୍ଟସ୍ ମାନେ ଏତେ କଠୋର ଦିଲ ହେଇନଥିବେ କି ସେମାନେ ବୁଝିପାରିବେନି। ଆଣ୍ଡ ସବୁ ପେରେଣ୍ଟସ୍ ଚାହାନ୍ତି କି ତାଙ୍କ ଝିଅ ଗୋଟେ ଭଲ ଜାଗାରେ ରହୁ, whether it's a private job or a government job, everybody wants their daughter to be settled with somebody who has a settled life. ତ ତମେ ତମ ଲାଇଫକୁ ପହଲା ଆଗ ସେଟଲ୍ଡ କର, ତମ ଇନକମ୍କୁ ସେଟଲ୍ଡ କର, ଦେଖିବ ତାଙ୍କ ପେରେଣ୍ଟସ୍ ନିଶ୍ଚିତ ରାଜି ହେବେ।